4 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ଆଜିଠାରୁ ଆରମ୍ଭ ହେଉଛି ଦିନିକିଆ କ୍ରିକେଟ ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ମ୍ୟାଚ୍ ପୂର୍ବରୁ ପଡ଼ିଆକୁ ଯାଇ ବିଶ୍ୱକପ୍ ଟ୍ରଫି ଉଦ୍ଘାଟନ କରିବେ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ନିଜ କ୍ୟାରିୟରରେ ଛଅଟି ବିଶ୍ୱକପ୍ ଖେଳିଛନ୍ତି। ଆଇସିସି ସଚିନ ତେନ୍ଦୁଲକରଙ୍କୁ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତି କରିଛନ୍ତି। 2011ରେ ଯେତେବେଳେ ଭାରତ, ଶ୍ରୀଲଙ୍କା ଏବଂ ବାଂଲାଦେଶ ମିଶି ଦିନିକିଆ କ୍ରିକେଟ ବିଶ୍ୱକପ୍ର ଆୟୋଜନ କରିଥିଲେ, ସେତେବେଳେ ଉଦ୍ଘାଟନୀ ଉତ୍ସବ ଧୁମଧାମରେ ପାଳନ କରାଯାଇଥିଲା। ବାଂଲାଦେଶର ଢାକାଠାରେ ବିଶ୍ୱକପ୍ର ଗ୍ରାଣ୍ଡ ଓପନିଂ ହୋଇଥିଲା। କିନ୍ତୁ ଏଥର ଭାରତ ଏକାକୀ ବିଶ୍ୱକପ୍ର ଆୟୋଜନ କରୁଥିଲେ ମଧ୍ୟ ଉଦ୍ଘାଟନୀ ଉତ୍ସବ ପାଳନ ହେବ ନାହିଁ ବୋଲି ସୂଚନା ମିଳିଛି। ପ୍ରଥମ ମ୍ୟାଚ୍ଟି ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତୀୟ ସମୟ ଦିନ 2ଟାରେ ଆରମ୍ଭ ହେବ। 2019 ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା ଇଂଲଣ୍ଡ। ତେଣୁ ଫାଇନାଲ ମ୍ୟାଚ୍ର ପ୍ରତିଶୋଧ ନେବାକୁ ଚେଷ୍ଟା କରିବ ନ୍ୟୁଜିଲାଣ୍ଡ। କିନ୍ତୁ ନ୍ୟୁଜିଲାଣ୍ଡ ତୁଳନାରେ ଇଂଲଣ୍ଡର ପଲ୍ଲା ଭାରି ରହିଥିଲେ ବି ଉଦ୍ଘାଟନୀ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ତେବେ ଦେଖିବାକୁ ବାକି ରହିଲା କିଏ ଉଦ୍ଘାଟନୀ ମ୍ୟାଚ୍ରେ ବାଜି ମାରୁଛି। Bureau report, Odisha Bhaskar.